କିଏ ହେବେ କର୍ଣ୍ଣାଟକ କିଙ୍ଗ, ୱାରହର୍ସ ସିଦ୍ଧରମୈୟା ନା ଟ୍ରବଲ ସୁଟର ଡିକେ ଶିବକୁମାର? ବିଜେପିକୁ ବଡ଼ ବ୍ୟବଧାନରେ ହରାଇବା ପରେ କଂଗ୍ରେସ ଆଗରେ ନୂଆ ଚ୍ୟାଲେଞ୍ଜ। ମୁଖ୍ୟମନ୍ତ୍ରୀ ପଦ ପାଇଁ ଉଭୟ ନେତା ଆଶାୟୀ। ନିର୍ବାଚନ ଫଳାଫଳ ପରେ ପରେ ଆରମ୍ଭ ହୋଇଯାଇଛି ସିଏମ୍ ରେସ୍। କର୍ଣ୍ଣାଟକ କଂଗ୍ରେସରେ ପୋଷ୍ଟର ୱାର। ସିଦ୍ଧରମୈୟା ଓ ଡିକେ ଶିବକୁମାରଙ୍କ ସମର୍ଥକ ବେଶ ଉତ୍ସାହୀ। ବେଙ୍ଗାଲୁରୁରେ ଦୁଇ ନେତାଙ୍କ ବାସଭବନ ଆଗରେ ଲାଗିଛି ପୋଷ୍ଟର। ଦୁଇ ନେତାଙ୍କୁ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ଦର୍ଶାଇଛନ୍ତି ନିଜ ନିଜର ସମର୍ଥକ। ବାଣ ଫୁଟାଇ ଉତ୍ସବ ମନାଇଛନ୍ତି। ତେବେ ମୁଖ୍ୟମନ୍ତ୍ରୀ ପଦରେ କିଏ ବସିବେ, ଦିଲ୍ଲୀରେ ହେବ ନିଷ୍ପତ୍ତି। ବିଧାୟକ ଦଳ ବୈଠକ ପାଇଁ 3 ଜଣ ପର୍ଯ୍ୟବେକ୍ଷକ ନିଯୁକ୍ତ ହୋଇଛନ୍ତି। ବୈଠକର ମତାମତ ହାଇକମାଣ୍ଡଙ୍କ ପାଖକୁ ଯିବ। ଦିଲ୍ଲୀରୁ ନିଷ୍ପତ୍ତି ଶୁଣାଯିବ ବୋଲି କହିଛନ୍ତି କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। ଅଧିକ ଆଲୋଚନା କରିବା, ବରିଷ୍ଠ ସାମ୍ବାଦିକ ଯତୀନ୍ଦ୍ର ଦାସ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ଶ୍ରୀ ଦାସ, ସ୍ୱାଗତ ଆପଣଙ୍କୁ କଳିଙ୍ଗ ଟିଭିକୁ। ଏଠି ବୋଧହୁଏ ଟିକେ କଂଗ୍ରେସ ପାଇଁ ଟିକେ ଚ୍ୟାଲେଞ୍ଜ ହେଇପାରେ, ଟିକେ ଆହ୍ୱାନ ହୋଇପାରେ। ଉଭୟଙ୍କର, ସିଦ୍ଧରମୈୟା, ଡିକେ ଶିବକୁମାରଙ୍କ ଉଭୟଙ୍କର ଦକ୍ଷତା, ଅଭିଜ୍ଞତା, ଉଭୟ ଅନୁଭବୀ ନେତା। କୋଉଠି ନା କୋଉଠି ଦୁଇ ଜଣଙ୍କ ମଧ୍ୟରୁ ଜଣକୁ ବାଛିବା ଟିକେ ଆହ୍ୱାନ ହୋଇପାରେ କି?
ନମସ୍କାର। ଯୋଉଭଳି ଭାବରେ କର୍ଣ୍ଣାଟକର ରାଜନୀତି ଦୃଶ୍ୟପଟ ଅଛି, ସେଥିରେ ଆପଣ ଜାଣିଛନ୍ତି ଯେ ଯୋଉ ଦୁଇ ଜଣଙ୍କ ନାଁ ଚର୍ଚ୍ଚାରେ ଅଛି, ଦୁହେଁ ଉଭୟ ହେଲେ ବହୁତ ସିନିୟର ଲିଡର ଏବଂ ବହୁବାର ବିଧାନସଭାକୁ ନିର୍ବାଚିତ ହେଇଛନ୍ତି। ତାଙ୍କର ରାଜନୈତିକ ଅଭିଜ୍ଞତା ବହୁତ ବେଶୀ ଏବଂ ସିଦ୍ଧରମୈୟା ଆପଣ ଜାଣିଥିବେ ଯେ ସେ ମୁଖ୍ୟମନ୍ତ୍ରୀ ମଧ୍ୟ ରହିସାରିଛନ୍ତି। ଅନ୍ୟ ପକ୍ଷରେ ଏଇ ଯୋଉ ଶିବକୁମାର, ସିଏ ମନ୍ତ୍ରୀ ମଧ୍ୟ ରହିଛନ୍ତି ଏବଂ ଏଇ ଯୋଉ ବିଗତ ଦିନ ମାନଙ୍କରେ ମାନେ ଆପଣଙ୍କର ତାଙ୍କ ଏଗେନଷ୍ଟ ବହୁତ କାର୍ଯ୍ୟାନୁଷ୍ଠାନ ହେଇଛି, ବିଭିନ୍ନ ଏଇ ଯୋଉ ମନି ଲଣ୍ଡରିଂ ଏସବୁ କେସରେ। ତେଣୁ ଗୋଟେ କଂଗ୍ରେସ ଲିଡରସିପଙ୍କର ସିମ୍ପାଥି ମଧ୍ୟ ତାଙ୍କ ପ୍ରତି ଅଛି। ତେଣୁ କଂଗ୍ରେସ ପାଇଁ ନିଶ୍ଚିତ ଭାବରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ମାନେ ଘଟଣା ଆପଣଙ୍କର କର୍ଣ୍ଣାଟକ ନିର୍ବାଚନରେ ଯୋଉଭଳି ଭାବରେ ସେମାନେ ମାନେ ସଫଳତା ପାଇଛନ୍ତି, ସେମାନେ ନିଶ୍ଚିତ ଭାବରେ ଚାହିଁବେ ଯେ କର୍ଣ୍ଣାଟକରେ ଗୋଟେ ଷ୍ଟେବଲ ଗଭର୍ଣ୍ଣମେଣ୍ଟ ହଉ, କୌଣସି ଅସନ୍ତୋଷ ପ୍ରକାଶ ନ ପାଉ, ତାଙ୍କ ଦଳ ଭିତରେ କୌଣସି ସେମିତି ଇନଫାଇଟିଂ ସାମ୍ନାକୁ ନ ଆସୁ। ପ୍ରି ଇଲେକ୍ସନ ତ ସେମାନେ ସକ୍ସେସଫୁଲି କଂଗ୍ରେସ ଲିଡରସିପ ତାକୁ ମ୍ୟାନେଜ କରିଛନ୍ତି, କିନ୍ତୁ ବର୍ତ୍ତମାନ ତାଙ୍କ ସାମ୍ନାରେ କାହାକୁ ସେମାନେ ମୁଖ୍ୟମନ୍ତ୍ରୀ କରିବେ, ତାକୁ ନେଇକି ନିଶ୍ଚିତ ଭାବରେ ଗୋଟେ ବଡ ଚ୍ୟାଲେଞ୍ଜ ଅଛି।
ଏବଂ ରାଜସ୍ଥାନ ସ୍ଥିତି ଯେମିତି ନ ଉପୁଜେ, ସେଥିପାଇଁ କୋଉଠି ନା କୋଉଠି କଂଗ୍ରେସର କେନ୍ଦ୍ରୀୟ ନେତୃତ୍ୱ ଧ୍ୟାନ ଦେଇକି ଏଭଳି ଗୋଟେ ନିଷ୍ପତ୍ତି ନେବେ। କିନ୍ତୁ ସିଦ୍ଧରମୈୟା କହିଥିଲେ, ଇମୋସନାଲ ଅପିଲ କରିଥିଲେ ନିର୍ବାଚନ ସମୟରେ, ଇଏ ହେଉଛି ମୋର ଶେଷ ନିର୍ବାଚନ। ଏବଂ ଯେତେବେଳେ ରେଜଲ୍ଟ ବାହାରିଲା, ତାପରେ ପରେ ତାଙ୍କ ପୁଅ କହିଥିଲେ ଯେ ବାପା ମୁଖ୍ୟମନ୍ତ୍ରୀ ହେବେ ବୋଲି, ମାନେ ଏକଥା କହିଥିଲେ। ତ କୋଉଠି ନା କୋଉଠି ସିଦ୍ଧରମୈୟା ଆଡ଼କୁ ଯାଇପାରନ୍ତି କଂଗ୍ରେସ ନେତୃତ୍ୱ?
ନାଇଁ, ଦେଖନ୍ତୁ, ଗୋଟେ ରାଜନୈତିକ ଦଳରେ ଦୀର୍ଘ ଦିନ ଧରି ଯଦି କୌଣସି ବ୍ୟକ୍ତି କିମ୍ବା ଲିଡର ତାଙ୍କର ସମୟ ଦେଇଛି ଏବଂ ବହୁତ ବର୍ଷ ଧରି ନିର୍ବାଚନ ଜିତି ଆସିଛି, ପବ୍ଲିକ ଲାଇଫରେ ଗୋଟେ ଯେତେବେଳେ ସେଇ ଦଳ କ୍ଷମତାକୁ ଆସୁଛି, ଉଚ୍ଚା ଭିଳାସୀ ହବାଟା କୌଣସି ମାନେ ଏଟା ବହୁତ ସ୍ୱାଭାବିକ ଏବଂ ଦଳରେ ତାଙ୍କର ସେଇଭଳିଆ ଲିଡର ଅଛନ୍ତି। ତେଣୁ ସମସ୍ତଙ୍କର ମାନେ ଇଚ୍ଛା, ଆଶା, ଆକାଂକ୍ଷା ରହିବାଟା ଠିକ କଥା। କିନ୍ତୁ କଂଗ୍ରେସର ହାଇକମାଣ୍ଡ ତାଙ୍କର ରାଜନୀତିକ ଦୃଷ୍ଟିକୋଣରୁ ବହୁତ ଗୁଡାଏ ଜିନିଷ ନିଶ୍ଚିତ ଭାବରେ ବିଚାର କରିବେ, ଯୋଉଟା ଆପଣ କହିଲେ ଯେ ପର୍ଯ୍ୟବେକ୍ଷକ ନିଯୁକ୍ତି ହେଇଛନ୍ତି, ଯୋଉମାନେ ସେଠି ବିଚାର ଆଲୋଚନା କରିବେ, ରେକମେଣ୍ଡ କରିବେ ତାଙ୍କର କେନ୍ଦ୍ର ନେତୃତ୍ୱକୁ, କେନ୍ଦ୍ର ନେତୃତ୍ୱ ତାକୁ ପରୀକ୍ଷା ନିରୀକ୍ଷା କରି ତାପରେ କେନ୍ଦ୍ର ନେତୃତ୍ୱଙ୍କର ସହମତିରେ ତାଙ୍କର ନିଷ୍ପତ୍ତି ହବ। ତେଣୁ ଏଇସବୁ ପ୍ରୋସେସରେ ଆଉ ଯେହେତୁ ଆପଣ କର୍ଣ୍ଣାଟକ ନିର୍ବାଚନର ଫଳାଫଳକୁ ଗୋଟେ ବହୁତ ବଡ ଆଚିଭମେଣ୍ଟ ହିସାବରେ କଂଗ୍ରେସ ନଉଛି ଏବଂ ସାରା ଦେଶରେ 2024 ପାଇଁ ୟାକୁ ଗୋଟେ ମାନେ ଶୋକେସ୍ କରିବା ପାଇଁ ଚାହୁଁଛି, ତେଣୁ କଂଗ୍ରେସ ନିହାତି ଭାବରେ ବହୁତ କେୟାରଫୁଲି ଏଇ ପଦକ୍ଷେପ ନବ।
ଓକେ, ଶ୍ରୀଯୁକ୍ତ ଦାସ, ଫେରୁଛୁ ଆପଣଙ୍କ ପାଖକୁ। ଏ ଦିଗରେ ମଧ୍ୟ ଆମେ ଅଧିକ ଆଲୋଚନା କରିବା। ବେଙ୍ଗଲୁରୁ ଯିବା, ଆମ ପ୍ରତିନିଧି ଗୋବିନ୍ଦ ବାରିକ ମଧ୍ୟ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ଗୋବିନ୍ଦ, ଚର୍ଚ୍ଚା ଆଲୋଚନା ବର୍ତ୍ତମାନ କିଭଳି ଚାଲିଛି? ଆମେ ଦେଖୁଛେ ଉଭୟଙ୍କର ସମର୍ଥକ, ସିଦ୍ଧରମୈୟାଙ୍କ ସମର୍ଥକ କଥା କୁହନ୍ତୁ କିମ୍ବା ଶିବକୁମାରଙ୍କ ସମର୍ଥକ କଥା କୁହନ୍ତୁ, ସମସ୍ତେ ପୋଷ୍ଟର ଲଗାଇଲେଣି ଯେ ସେମାନେ ଚାହୁଁଛନ୍ତି ଯେ ଆମ ନେତା ମୁଖ୍ୟମନ୍ତ୍ରୀ ହେବା ପାଇଁ। ଗୋଟେ କମ୍ପିଟିସନ ରେସ୍ ଚାଲିଛି କି ଦୁଇ ନେତାଙ୍କ ମଧ୍ୟରେ? ପ୍ରମୁଖ ପ୍ରଭାବଶାଳୀ ନେତା ହେଉଛନ୍ତି ସିଦ୍ଧରମୈୟା, ଶିବକୁମାର। ଚର୍ଚ୍ଚା କ'ଣ ଚାଲିଛି ବର୍ତ୍ତମାନ ସମୟରେ କର୍ଣ୍ଣାଟକରେ, ବେଙ୍ଗାଲୁରୁରେ?
ନିହାତି ନିହାତି ପ୍ରିୟ, ମୁଁ କହିବି, ସୂଚନା ଦେବାକୁ ଚାହେଁ। ପ୍ରଥମେ ଆପଣ ଦେଖନ୍ତୁ ମୋ ଏଇଠିକାର ଦୃଶ୍ୟ କିଭଳି ଭାବରେ ବର୍ତ୍ତମାନ ଜଣେ
ଏଇଠିକାର ଦୃଶ୍ୟ କିଭଳି ଭାବରେ ବର୍ତ୍ତମାନ ଜଣେ ପରେ ଜଣେ ଯୋଉ ବିଧାୟକ ଆସୁଛନ୍ତି ଏବଂ ଇଏ ହେଉଛି ସାଣ୍ଡିଲା ହୋଟେଲ। ଆମେ କହିବା ଏଇ ହୋଟେଲରେ ମିଟିଂ ଆଉ ଯାହା ସୂଚନା ଅଛି, ଆଉ କିଛି ସମୟ ପରେ ଆରମ୍ଭ ହେବ। ଯେ ମୁଁ କହିବି ଯେ ଆମେ କହିବା
ଆମେ ଯୋଉ ସୂଚନା ଦେବା, ବର୍ତ୍ତମାନ ଆସି ପହଞ୍ଚିଛନ୍ତି ସିଦ୍ଧରମୈୟା ପହଞ୍ଚିଛନ୍ତି। ସିଏ ସିଧାସଳଖ ଭାବରେ ଆମେ ଦୃଶ୍ୟ ଦେଖାଉଛୁ ଯେ କି ଯୋଉ ଚର୍ଚ୍ଚା ବିଚାର, ସିଦ୍ଧରମୈୟା ହଉଛନ୍ତି ଜଣେ ବରିଷ୍ଠ ନେତା। ତା ସହିତ ଆମେ ଯଦି ସୂଚନା ଦେବି ପ୍ରିୟ, ସିଦ୍ଧରମୈୟା ହଉଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ମଧ୍ୟ, ତା ସହିତ ବିରୋଧୀ ଦଳ ନେତା ମଧ୍ୟ ଥିଲେ। କିନ୍ତୁ ଅନ୍ୟ ପକ୍ଷରେ ଯଦି କହିବା, ଡିକେ ଶିବକୁମାର ନାଁ ମଧ୍ୟ ଚର୍ଚ୍ଚାରେ ଅଛି। ଯେହେତୁ ଦୁଇ ନେତାଙ୍କ ନେତୃତ୍ୱରେ କର୍ଣ୍ଣାଟକ ଚଳିତ ନିର୍ବାଚନ ଯୋଉ କଂଗ୍ରେସ ଲଢିଛି, ନିହାତି ଭାବରେ ମୁଁ ସୂଚନା ଦେବି। ତେଣୁ ଡିକେ ଶିବକୁମାର ହେଉଛନ୍ତି ନେତୃତ୍ୱ ଯୋଉ ନେଇଥିଲେ, ନେତୃତ୍ୱରେ ବର୍ତ୍ତମାନ କଂଗ୍ରେସ ବିଜୟୀ ହୋଇଛି। କିନ୍ତୁ ଯାହା ସୂଚନା ଅଛି, ନିହାତି ଭାବରେ ବେଶୀ ସପକ୍ଷ ସିଦ୍ଧରମୈୟା ସପକ୍ଷରେ ଯାଉଛି। ନିହାତି ମୁଁ କହିପାରିବି, ଯେହେତୁ ସିଦ୍ଧରମୈୟା ହେଉଛନ୍ତି ବରିଷ୍ଠ ନେତା, ତା ସହିତ ସେ ଜଣେ ସମସ୍ତଙ୍କର ଆପଣାର ନେତା ଏବଂ ତା ସହିତ କିଛି ପୂର୍ବତନ ମୁଖ୍ୟମନ୍ତ୍ରୀ ମଧ୍ୟ ସେ ଥିଲେ ଏବଂ ବିରୋଧୀ ଦଳ ଭାବରେ ମଧ୍ୟ କାମ କରୁଥିଲେ। ବୟୋଜ୍ୟେଷ୍ଠ ନେତା ହିସାବରେ ତାଙ୍କ ସପକ୍ଷରେ ମଧ୍ୟ ହାଇକମାଣ୍ଡ ମଧ୍ୟ ନିର୍ଦ୍ଦେଶ ଦେଇପାରନ୍ତି। କିନ୍ତୁ ଗୋଟେ କଥା ହଉଛି, ଆମେ ଯଦି ସୂଚନା ଦେବି ପ୍ରିୟ, ମୁଁ କହିବି, ଆପଣ ଦେଖନ୍ତୁ ଯୋଉ 136 ବିଧାୟକ ଯୋଉ ଅଛନ୍ତି, 136 ବିଧାୟକଙ୍କ ସହିତ ଆଲୋଚନା ହେବ। ଯୋଉ ପର୍ଯ୍ୟବେକ୍ଷକ ଆସିଛନ୍ତି, ଆମେ ଯଦି କହିବା କେନ୍ଦ୍ରରୁ ଯୋଉ ପର୍ଯ୍ୟବେକ୍ଷକ ମାନେ ଆସିଛନ୍ତି, ପର୍ଯ୍ୟବେକ୍ଷକଙ୍କ ସହିତ ମଧ୍ୟ ଆଲୋଚନା ଚାଲିବ। ତା ସହିତ ଆମେ ଦେଖିବା, ଏଇ ଆଲୋଚନା ପରେ ନିହାତି ଭାବରେ ଜଣେ ବିଧାୟକ ନେତା ଭାବରେ ନିର୍ବାଚିତ ହେବେ, ଯିଏ ହେବ ମୁଖ୍ୟମନ୍ତ୍ରୀ। ଆମେ ଯଦି ପର୍ଯ୍ୟବେକ୍ଷକ, ମୁଁ ସୂଚନା ଦେବାକୁ ଚାହେଁ ଯେ ପର୍ଯ୍ୟବେକ୍ଷକ ଅଛନ୍ତି ସୁଶୀଲ ସିନ୍ଧେ, ଜିତେନ୍ଦ୍ର ସିଂ ଏବଂ ଦୀପକ ବାବାରିଆ ମଧ୍ୟ। ଏ ତିନି ଜଣ ଆସିଛନ୍ତି, କେନ୍ଦ୍ରରୁ ଆସିଛନ୍ତି। ନିହାତି ଭାବରେ ସେମାନେ ଆଲୋଚନା ପର୍ଯ୍ୟାଲୋଚନା କରିବେ। ତା ସହିତ ଯିଏ ଆପଣ ଦେଖନ୍ତୁ, ଯିଏ ଯୋଉ ଡିକେ ଶିବକୁମାର ହୁଅନ୍ତୁ ବା ସିଦ୍ଧରମୈୟା ହୁଅନ୍ତୁ, ତାଙ୍କ ଭିତରୁ ଜଣେ ନିହାତି ଭାବରେ ମୁଖ୍ୟମନ୍ତ୍ରୀ ଭାବରେ ଯୋଉ ନିଷ୍ପତ୍ତି ନିଆଯିବ, ସିଏ ହେବ ମୁଖ୍ୟମନ୍ତ୍ରୀ। ଯୋଉ କଳ୍ପନା ଜଳ୍ପନା ଅଛି, ନିହାତି ଭାବରେ ଅନ୍ତ ଘଟିବ। ଆଉ କିଛି ସମୟର ଅପେକ୍ଷା ପରେ ଯୋଉ ଆଲୋଚନା ପର୍ଯ୍ୟାଲୋଚନା ବିଧାୟକ ଯୋଉ ବୈଠକ ଅଛି, ବୈଠକ ପରେ ହିଁ ନିଷ୍ପତ୍ତି ହେଇଯିବ କର୍ଣ୍ଣାଟକରେ ଚଳିତ ଯୋଉ କିଏ ହେବ।
ବିଲକୁଲ, ପର୍ଯ୍ୟବେକ୍ଷକ ମାନେ ଆସି ପହଞ୍ଚିଗଲେଣି ଏବଂ ନବନିର୍ବାଚିତ ବିଧାୟକମାନେ ସେମାନେ ମଧ୍ୟ ପହଞ୍ଚିଲେଣି। ଆଲୋଚନା ଚର୍ଚ୍ଚା ଆଲୋଚନା ହେବ। ପ୍ରକୃତରେ କଂଗ୍ରେସ କେନ୍ଦ୍ରୀୟ ନେତୃତ୍ୱ କାହା ମୁଣ୍ଡରେ ସୁନା କଳସ ଢାଳୁଛନ୍ତି, ତାହା ହିଁ ସମୟ କହିବ। ଧନ୍ୟବାଦ। ଯୋଡ଼ି ହୋଇଥିଲେ ବେଙ୍ଗାଲୁରୁ ଗୋବିନ୍ଦ ବାରିକ, ଆମ ପ୍ରତିନିଧି ଯୋଡ଼ି ହୋଇଥିଲେ ଲାଇଭ୍, ଏ ସମ୍ପର୍କରେ ସବିଶେଷ ସୂଚନା ଦେଉଥିଲେ। ଶ୍ରୀଯୁକ୍ତ ଦାସ, ଦୁଇ ଜଣଙ୍କ ମଧ୍ୟରୁ ଜଣକୁ ଏଠି ସାକ୍ରିଫାଇସ୍ କରିବାକୁ ପଡ଼ିବ। ଯିଏ ସାକ୍ରିଫାଇସ୍ କରିବେ ସେ ସଚିନ ପାଇଲଟ ଭଳି ବିଦ୍ରୋହ କରିବେନି ତ ପରବର୍ତ୍ତୀ ସମୟରେ?
ନାଇଁ, ଦେଖନ୍ତୁ, ଗୋଟେ ତ ହଉଛି ଯେ ସିଦ୍ଧରମୈୟାଙ୍କର ଯୋଉଟା ଆପଣ ପ୍ରତିନିଧି କହୁଥିଲେ, ସିଦ୍ଧରମୈୟା ଗୋଟେ ବହୁତ ସିନିୟର ଲିଡର ଏବଂ 5 ବର୍ଷ ସେ ସେଠି ସରକାର ଚଲେଇଥିଲେ। ଅନ୍ୟ ପକ୍ଷରେ ଆପଣଙ୍କର ଯୋଉଟା କୁହାଯାଉଛି, ଯୋଉ ଆପଣ ଖବରକାଗଜ ବିଭିନ୍ନ ଚର୍ଚ୍ଚା ଆଲୋଚନା ଯଦି ଦେଖିବେ, ତାହେଲେ ଶିବକୁମାରଙ୍କର ପଛରେ କେନ୍ଦ୍ରୀୟ ନେତୃତ୍ୱର ସପୋର୍ଟ ଅଛି। ସେଇଥିପାଇଁ ଏତେ ଏକ୍ସରସାଇଜ ବର୍ତ୍ତମାନ ମତେ ଲାଗୁଛି ହଉଛି। କିନ୍ତୁ ବିଧାୟକ ମାନଙ୍କୁ ଆପଣ ଯାହାକୁ ବି କରିବେ, ବିଧାୟକ ମାନଙ୍କର ସହମତି ଥିବା ଦରକାର କିମ୍ବା ବିଧାୟକ ମାନଙ୍କୁ ପଚରା ଉଚରା କଲା ପରେ ଅଧିକ ବିଧାୟକ କାହାକୁ ସମର୍ଥନ, ମାନେ କିଏ ମୁଖ୍ୟମନ୍ତ୍ରୀ ହଉ ବୋଲି ଚାହୁଁଛନ୍ତି, ସେଇଟା ନିଶ୍ଚିତ ଭାବରେ ବହୁତ ଗୁରୁତ୍ୱ ବହନ କରେ। ଏବଂ ଏଇ ସବୁ ପ୍ରୋସେସରେ କଂଗ୍ରେସର କେନ୍ଦ୍ରୀୟ ଲିଡରସିପ ମତେ ଲାଗୁଛି ବହୁତ କେୟାରଫୁଲି ସେମାନେ ଓପିନିଅନ ସଂଗ୍ରହ କରିକି କୌଣସି ଜଣକୁ ସେମାନେ ମୁଖ୍ୟମନ୍ତ୍ରୀ ତାଙ୍କ ନାଁ ଘୋଷଣା କରିବେ। ଏବଂ ଯେମିତି କଂଗ୍ରେସରେ କର୍ଣ୍ଣାଟକରେ କୌଣସି କ୍ରାଇସିସ୍ ନ ହଉ, ଏଇ ଜିନିଷ ମଧ୍ୟ ସେମାନେ ଚାହିଁବେ। ଆପଣ ଦେଖନ୍ତୁ, କର୍ଣ୍ଣାଟକରେ ପ୍ରତି 5 ବର୍ଷରେ ସରକାର ପ୍ରାୟ ଚେଞ୍ଜ ହୁଏ, ଏଭଳିଆ ସେଠି ଆମେ ତାର ଟ୍ରେଣ୍ଡ ଦେଖି ଆସିଛେ। ତେଣୁ ଯୋଉ ବି ସରକାର ଆସିବ ଆପଣଙ୍କର ସେଠି ତାଙ୍କୁ ଗୋଟେ ଷ୍ଟେବୁଲ ଗଭର୍ଣ୍ଣମେଣ୍ଟ ଦେବାକୁ ପଡିବ। ଏବଂ ଜାଣିଛନ୍ତି, କର୍ଣ୍ଣାଟକ ଆପଣଙ୍କ ଆମ ଦେଶର ଗୋଟେ ଥାର୍ଡ ଲାର୍ଜେଷ୍ଟ ଇକୋନୋମି। ତେଣୁ ସେଇ ହିସାବରେ କର୍ଣ୍ଣାଟକ କୁ ରିଟର୍ନ କରିବା ଏବଂ ସେଠି ଲୋକଙ୍କର ଆସ୍ପିରେସନକୁ ମିଟ୍ କରିବା, ଏଇଟା ହଉଛି ସବୁଠୁ ବଡ ଚ୍ୟାଲେଞ୍ଜ କଂଗ୍ରେସର। ଯଦି ଇନଫାଇଟିଂରେ କଂଗ୍ରେସ ଫସିଥିବ, ହୁଏତ ଏଇ ଜିନିଷ ସେମାନେ ଏଚିଭ କରିବା ସଫଳ ହେବନି। ତେଣୁ କଂଗ୍ରେସ ଲିଡରସିପ ଚାହିଁବେ ଯେ କର୍ଣ୍ଣାଟକରେ ଗୋଟେ ବହୁତ ଷ୍ଟେବୁଲ ଆଉ ଭଲ ଗଭର୍ଣ୍ଣମେଣ୍ଟ ହଉ ଏବଂ ଦଳ ଭିତରେ କୌଣସି ଇନଫାଇଟିଂ ନ ରହୁ।
ବିଲକୁଲ, ଏବଂ ଭାବି ଚିନ୍ତି ଏଠି ନିଷ୍ପତ୍ତି ନେବାକୁ ପଡ଼ିବ କଂଗ୍ରେସର କେନ୍ଦ୍ରୀୟ ନେତୃତ୍ୱଙ୍କୁ ଏବଂ ବର୍ତ୍ତମାନ ସମୟରେ ପର୍ଯ୍ୟବେକ୍ଷକ ପହଞ୍ଚିଗଲେଣି ଯେଉଁମାନେ ଦାୟିତ୍ୱରେ ଅଛନ୍ତି ଏବଂ ନବନିର୍ବାଚିତ ବିଧାୟକମାନଙ୍କ ସହିତ ଆଲୋଚନା ଚାଲିବ, ଚର୍ଚ୍ଚା ଆଲୋଚନା ହେବ। ପରବର୍ତ୍ତୀ ସମୟରେ ଜଣାପଡ଼ିବ ଯେ ପ୍ରକୃତରେ କର୍ଣ୍ଣାଟକର କିଏ ମୁଖ୍ୟମନ୍ତ୍ରୀ ହେଉଛନ୍ତି, ସିଦ୍ଧରମୈୟା ନା ଡିକେ ଶିବକୁମାର। ଏକଥାରେ ସ୍ପଷ୍ଟତା ହୁଏତ ଖୁବ୍ କମ୍ ସମୟ ମଧ୍ୟରେ ସାମ୍ନାକୁ ଆସିପାରିବ। ଧନ୍ୟବାଦ। ଯୋଡ଼ି ହୋଇଥିଲେ ଯତୀନ୍ଦ୍ର ଦାସ, ବରିଷ୍ଠ ସାମ୍ବାଦିକ, ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ସମ୍ପର୍କରେ ସବିଶେଷ ଆଲୋଚନା କରୁଥିଲେ।